ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକ୍ରମ ଆପଣ ଦେଖି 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 ବର୍ତ୍ତମାନ ପହଞ୍ଚିଛନ୍ତି। ଭକ୍ତଙ୍କ ସହିତ ଅନୁଭୂତିରେ ଅନୁଭବ କରିବେ ମହାପ୍ରଭୁ ଜଗନ୍ନାଥଙ୍କୁ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ସ୍ୱାଗତ କରିବି ଭକ୍ତମାନଙ୍କୁ ତାଙ୍କର ଅନୁଭୂତିକୁ ନେଇ। ଆଜିର ଏକ ପରିବେଶକୁ ନିଶ୍ଚିତ ଭାବରେ ଭକ୍ତି ଏବଂ ବିଶ୍ୱାସର ପରିବେଶ ସୃଷ୍ଟି କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଢଳ କୁମାର ସ୍ୱାଇଁ, ନୂଆଗଡ଼, ପାରାଦୀପ, କୁଜଙ୍ଗ।
ପାରାଦୀପ କୁଜଙ୍ଗରୁ ଆସିଲେ?
ଆଜ୍ଞା।
ଆସି ପହଞ୍ଚିଗଲେଣି ପୁରୀରୁ, ମାନେ ଘରୁ କେତେବେଳକୁ ବାହାରିଲେ?
କାଲିଠୁ ଆମେ ଆସିଲୁଣୁ, କାଲିଠୁ ଆସିଲୁଣୁ, ରାତିରେ ଏଠି ଥିଲୁ। ମୋ ଧର୍ମପତ୍ନୀ ଆସିଛନ୍ତି, ମୋ ଦି ଝିଅ ଆସିଛନ୍ତି, ମୋ ଭାଉଜ ଆସିଛନ୍ତି, ବଡ଼ ଭାଉଜ। ନୂଆକୁ ଆମେ ଡାକୁ।
ପ୍ରକୃତରେ ପୁରୀରେ ଆସି ଯଦି ରାତ୍ରି ନ କାଟିବା ଭଲ ଲାଗିବ?
ନା, ଇଏ ଆମର ଚିରାଚରିତ୍ର ଢଙ୍ଗ। ପ୍ରଭୁଙ୍କର ଆଶୀର୍ବାଦରୁ ସବୁବେଳେ ତାଙ୍କରି ଆଦେଶରେ ଆମେ ସବୁବେଳେ ପ୍ରଭୁଙ୍କୁ ମାସରେ 2-4 ଥର ଯାହାହେଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁ, ପ୍ରଭୁଙ୍କ ଦୟାରୁ।
ଜୀବନ ଅତିବାହିତ କରୁଛନ୍ତି ପ୍ରଭୁଙ୍କ ଆଦେଶରେ, ଭଲ କଥା। ତାଙ୍କୁ ସ୍ୱୀକାର କରନ୍ତୁ, ତାଙ୍କୁ ଗ୍ରହଣ କରିଛନ୍ତି ଆପଣ?
ସବୁବେଳେ ଗ୍ରହଣ କରିଛି। ମୋର ଯେତେବେଳେ ଯାହା ଦରକାର, ମୁଁ ଆବଶ୍ୟକତା ଅନୁସାରେ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ତାଙ୍କର ପୂରଣ କରନ୍ତି, ମହାପ୍ରଭୁ ସବୁ ପୂରଣ କରନ୍ତି।
ସିଏ କେମିତି ଜାଣନ୍ତି ଆପଣଙ୍କର ଆବଶ୍ୟକତା କେତେ ଅଛି, ନା ସିଏ ଦେଲା ପରେ ଆପଣଙ୍କର ଆବଶ୍ୟକତାଠୁ ଅଧିକ କେବେ ଇଚ୍ଛା ହେଇନି?
ମୁଁ ସବୁବେଳେ ପ୍ରଭୁଙ୍କ ପାଖରେ ସମର୍ପଣ। ମୁଁ ମୋ ଜୀବନରେ ମୁଁ ଯେତେବେଳେ କହୁଛି, କେବେ ପ୍ରଭୁ ଭୁଲ କରିଦେଉଥିବି ମୁଁ ବୋଲି ଗୋଟେ ଶବ୍ଦ ଆସୁଥିବ। ତେଣୁ ପ୍ରଭୁ ଆପଣ ସବୁବେଳେ ମୋ କଣ୍ଠରେ ଦୟା ହୁଅନ୍ତୁ, ଯେମିତି ମୁଁ ସବୁବେଳେ ସମର୍ପିତ ହେଇକରି ସବୁବେଳେ କହୁଥିବି, ଯାହା ହେଉଛି ପ୍ରଭୁ ଆପଣଙ୍କ ଇଚ୍ଛାରେ ହେଉଛି, ଯାହା ହେବ ଆପଣଙ୍କ ଇଚ୍ଛାରେ ହେବ, ଯାହା କରୁଛି ମଧ୍ୟ ଆପଣଙ୍କ ଇଚ୍ଛାରେ କରୁଛି।
ସମ୍ପୂର୍ଣ୍ଣ ସମର୍ପିତ ଯେତେବେଳେ ହେଇଯାଆନ୍ତି, ହେଇଯାଇଛନ୍ତି, କାହିଁକି ଚିନ୍ତା କଲେ ମୁଁ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯିବି?
ମୋର ଅନୁଭୂତି ଅଛି, ପ୍ରଭୁ ସିଏ ହେଉଛନ୍ତି କଥା କଥା କୁଆ ଦିଅ, ଆଉ ସେ ନିଜେ ଶୁଣନ୍ତି, ପ୍ରଭୁ ଶୁଣନ୍ତି ଏବଂ ତାର ନିରାକାର କରନ୍ତି।
ପ୍ରଭୁ ଶୁଣନ୍ତି, ନିରାକାର କରିଛନ୍ତି ଆପଣଙ୍କର ବୋଲି ଆଜି ଦୃଢ଼ତାର ସହିତ ଆପଣ କହୁଛନ୍ତି। ସେ ଅନୁଭୂତି କ'ଣ ଘଟିଲା, ସେ ଦିନ କ'ଣ ଘଟିଲା?
ମୋ ଜୀବନରେ ଅନେକ ଅନୁଭୂତି ଅଛି। ମୁଁ ଖାଲି ମୋ ବାପାଙ୍କ ବିଷୟରେ କହୁଛି। ମୋ ବାପାଙ୍କର ଡେଥ୍ ହେଇଗଲାଣି ମାର୍ଚ୍ଚ 23, 2023ରୁ। ଯେତେବେଳେ ବୋଉଙ୍କର ଡେଥ୍ ହେଇଥିଲା 2006 ମସିହାରେ। ବୋଉ ମଲା ପରେ ବାପାଙ୍କର ଦେହ କିଛି 2 ବର୍ଷ ପରେ ବାପାଙ୍କର ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ଆମେ ଦୁଇ ଭାଇ, ମୁଁ ହେଉଛି, ଆମେ ପାଞ୍ଚ ଭାଇ, ପାଞ୍ଚ ଭାଇରେ ମୁଁ ହେଉଛି ସାନ, ଆମ 3 ନମ୍ବର ଭାଇ ମୁଁ। ଆମେ ଦୁଇ ଜଣ ବାପାଙ୍କୁ ନେଇକରି ଗଲୁ ଡାକ୍ତର ପାଖକୁ। ବାପାଙ୍କର ପରିସ୍ରା ହେବା ପାଇଁ ଟିକେ କଷ୍ଟ ହେଉଥିଲା, ପେନ୍ ହେଉଥିଲା, ବାପାଙ୍କର ଯନ୍ତ୍ରଣା ଜୋର ହେଉଥିଲା। ଆମେ ତୁଳସୀ ଦାସ ମହାପାତ୍ର କଟକରେ ଅଛନ୍ତି, ତାଙ୍କୁ ନେଇ ଦେଖେଇଲୁ। ଦେଖିଲା ପରେ ସେ କହିଲେ, ବାପାଙ୍କର ସେତେବେଳେ ଏଜ୍ ପାଖାପାଖି 85 ବର୍ଷ ହେଇଗଲାଣି। ସେ କହିଲେ ଯେ ମୂତ୍ରାଶୟ କ୍ୟାନ୍ସର ହେଇଛି, ଇଏ ନା ଅପରେସନ୍ କରିହେବ ନା ମେଡ଼ିସିନରେ ଭଲ କରିହେବ, ଖାଲି ଯାହା ଦବେଇ ଦେଇ ହେବ। ସେ ପାଇପ୍ ଲଗେଇକିରି ପରିସ୍ରା କରେଇଲେ। ଗୋଟେ ଆପଣ ଦେଖିଥିବେ, ଗୋଟେ ବ୍ୟାଗ୍ ବାଗିଆ ଥିବ। ସେଇଠୁ ମୋତେ ବହୁତ କାନ୍ଦ, ମୁଁ କାନ୍ଦିଲି, ଆମେ ଦୁଇ ଭାଇ କାନ୍ଦିଲୁ ବାପାଙ୍କର ଏ ଅବସ୍ଥା ଦେଖି। କାହିଁକି ନା ଆମ ବାପା କେବେ କଷ୍ଟ ସହିନାହାନ୍ତି, ସେ ତାଙ୍କ ଜୀବନରେ ମେଡ଼ିସିନ କେବେ ଖାଇନାହାନ୍ତି। ବା ବୋଉ ନାହିଁ, କିଏ ସେବା କରିବ ବାପାଙ୍କର? ଏକଥା ଚିନ୍ତା କରି ଆମେ କଟକରୁ ଦୁଇ ଭାଇ କାନ୍ଦି କାନ୍ଦିକା ଆସିଲୁ। କାନ୍ଦି କାନ୍ଦିକା ଆସିକିରି ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମ ଗାଁରେ ଜଣେ ପଣ୍ଡିତ ଥିଲେ, ଅନାମ ନାୟକ, ସ୍ୱର୍ଗତ ଅନାମ ନାୟକ। ମୁଁ ତାଙ୍କୁ ଡାକିଲି, ବାପାଙ୍କର ଜାତକ ଦେଖେଇଲୁ। ଜାତକ ଦେଖିଲା ପରେ ସେ ମଧ୍ୟ କହିଲେ ବାପାଙ୍କର ଗ୍ରହ ଭଲ ନାହିଁ, ହୁଏତ ଡାକ୍ତରଙ୍କ କହିବା ଅନୁସାରେ ସେ ଠିକ୍ ହେଇପାରେ। ଏକଥା କହିଲା ପରେ ଆମେ ଦୁଇ ଭାଇ ବହୁତ କାନ୍ଦିଲୁ। କାନ୍ଦି ସାରିଲା ପରେ ମୋ ମନ ବହୁତ ଖରାପ ହେଲା ଯେ ମୋ ବାପାଙ୍କର ସେବା କିଏ କରିବ? ମୋ ମନ ଭିତରେ ଏଇଆ ଥାଏ, ପ୍ରଭୁ ତୁ ଏ କେବଳ ତୁ ହିଁ ରକ୍ଷା କରିପାରିବୁ। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ମହାପ୍ରଭୁଙ୍କୁ ଡାକୁଥାଏ। ମୋ ମନ ଭିତରେ ଅନେକ ଦୁଃଖ ଥାଏ, ମୋ ବାପା କେମିତି ଏ କଷ୍ଟ ସହିବ, କିଏ ମୋ ବାପାର ସେବା କରିବ, ବୋଉ ନାହିଁ, ଏମିତି ଅନେକ କଥା ପ୍ରଶ୍ନ ମିଲା ବେଳେ ମୁଁ କିଛି ଦିନ ପରେ ବାପା ମୋତେ କହିଲେ, ଶୁଣିଲୁ ସୁଢଳ? ମୁଁ କହିଲି କ'ଣ? ନା, ମୋତେ କାହିଁ ଟିକେ ଟିକେ ପରିସ୍ରା ଲାଗୁଛି, ମାନେ ଲାଗୁଛି ଏ ପାଇପ୍ ବାହାରେ ପରିସ୍ରା ହେଲା ଭଳିଆ। ମୁଁ ଡାକ୍ତରଙ୍କୁ ଫୋନ୍ କଲି, ମୁଁ ତା ନମ୍ବର ଆଣିଥିଲି। ମୁଁ କହିଲି, ସାର୍, ଆଉ ଟିକେ ଆପଣ ଶୁଣିବେ ନା କହୁନାହାନ୍ତି? ନା, ମୋ ବାପା କହୁଛନ୍ତି ପରିସ୍ରା ଲାଗୁଛି ବୋଲି। ନା, ଆପଣ ଗୋଟେ କଥା କରନ୍ତୁ, ଆପଣ ପାଖ ମେଡ଼ିକାଲ ନେଇଯାଆନ୍ତୁ, ସେ ପାଇପ୍ଟା କାଢ଼ିବ। ଯଦି କାଢ଼ିଲା ପରେ ପରିସ୍ରା ହେଲା ତାହେଲେ ଠିକ୍ ଅଛି, ଯଦି ପରିସ୍ରା ନହେଲା ତାହେଲେ ନୂଆ ପାଇପ୍ଟା ଲଗେଇକିରି ବ୍ୟାଗ୍ଟା ଲଗେଇବେ। ମୁଁ ଆମ ପାଖ 5 କିଲୋମିଟର ହେଉଛି ଆମ ପାଖ ମେଡ଼ିକାଲ, 18 ମାଇକି ନେଇକିରି ଗଲି। ନେଇକିରି ଗଲା ପରେ ଆପଣ ବିଶ୍ୱାସ କରିବେନି, ମୁଁ 15 ଦିନ ପରେ ମେଡ଼ିସିନ କଣ୍ଟିନ୍ୟୁ କରୁଥାଏ, ଯେତେବେଳେ ପାଇପ୍ଟା ଖୋଲିଦେଲୁ ଅଟୋମେଟିକାଲି ବାପାଙ୍କର ପରିସ୍ରା ହେଇଗଲା। ମୁଁ ତାପରେ ଫୋନ୍ କଲି ଡାକ୍ତରଙ୍କୁ, ନା ରେ କି ଅଦ୍ଭୁତ କଥା, ନା ପରିସ୍ରା ହେଇଗଲା? ମୁଁ କହିଲି ହଁ। ନା, ଆପଣ ଆଉ ପାଇପ୍ ପୁରାନ୍ତୁନି, ଆଉ ସେ ମେଡ଼ିସିନଟା କଣ୍ଟିନ୍ୟୁ କରାନ୍ତୁ। ସତକୁ ସତ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ବାପାଙ୍କର ଆଉ ସେ ପାଇପ୍ ଲାଗିଲାନି କି ପରିସ୍ରାରେ ଆଉ ଅସୁବିଧା ହେଲା ନାହିଁ। ମୁଁ ଯେତେବେଳେ ବାପାଙ୍କୁ କହିଲି, ବାପା ଆଉ ଥରେ ଯିବା ଡାକ୍ତରଙ୍କୁ ଦେଖିବାକୁ, ବାବା ମନା କଲେ, ନାଇଁ ମୁଁ ଆଉ ଡାକ୍ତର ଦେଖିବାକୁ ଯାଇପାରୁନି, ଗାଡ଼ିରେ ଗଲାବେଳେ ଚାରିଚକିଆରେ ମୁଁ ପେନ୍ ହେଉଛି ଦେହ ହାତ ସବୁ। ଏସବୁ ଯେତେବେଳେ ଭାବିଲି ପରିସ୍ରା କଣ୍ଟିନ୍ୟୁ ହେଲା, ଯେତେବେଳେ ଡାକ୍ତର ମନା କରିଥିଲା, ପ୍ରଭୁ ଜଗନ୍ନାଥଙ୍କର ଏତେ ଆଶୀର୍ବାଦ, ମୋ ବାପା 85ରୁ 14 ବର୍ଷ ହାରାହାରି 99 ବର୍ଷରେ ମଲେ 2023 ମସିହାରେ। ମୁଁ ସେ ଆଉ ଅନେକ ଅନୁଭୂତି ମୋ ବାପାଙ୍କ ବିଷୟରେ ଅଛି, ଯଦି ଆପଣ କହିବେ ସମୟ ଦେବେ।
ନିଶ୍ଚିତ ଭାବରେ ଆପଣଙ୍କ ତ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ପାଇଛନ୍ତି, ତାହା ହିଁ ବାସ୍ତବତା ବିଶ୍ୱାସଯୋଗ୍ୟ। ଯେଉଁଠି ଆମେ ହାରିଯିବା ସେଇଠି ଆମକୁ ପ୍ରଭୁ ଜିତେଇ ଦିଅନ୍ତି। ଆପଣ ଜିତି ଯାଇଛନ୍ତି ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ ଜିତିନୁ। ପ୍ରଭୁ ଏମିତି ମାନେ ମୁଁ କହୁଛି, ଏ ବିଶ୍ୱରେ ଯେତେ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର ବୋଲି କହୁଛନ୍ତି, ଯେତେବେଳେ ସବୁ ଡାକ୍ତର ଫେଲ୍ ହେବେ, ଆପଣ ଯେତେବେଳେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବ, ସେ ନିଜେ ଯିବେ, ନିଜେ ସେ ରୋଗକୁ ସମାଧାନ କରିବେ। ଯାହା ମୋ ବାପାଙ୍କ ବିଷୟରେ ହେଇଛି, ମୋ ବାପା 14 ବର୍ଷ ରହିଛନ୍ତି, ଅନେକ ଅନୁଭୂତି ଅଛି।
ନିଶ୍ଚିତ ଭାବରେ ଅନେକ ଅନୁଭବ ପାଇଥିବେ। ସେମିତି ପ୍ରଭୁ ଆମର ସର୍ବସ୍ୱ, ସେଇ ଭକ୍ତି ଭାବ ବିଶ୍ୱାସ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ବିଶ୍ୱାସ ଜନିତ କଥା ବି ରହିଛି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ସୁନ୍ଦର ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ ନା।
ମୋ ନାଁ କୁନି ପାଢ଼ୀ, କିନ୍ତୁ ମୋ ଗୁରୁଦେବ ଦେଇଛନ୍ତି କୁନ୍ଦଲତା ଦେବୀ ଦାସୀ।
ଘର କୋଉଠି ମା ଆପଣଙ୍କର?
ବ୍ରହ୍ମପୁର।
ବ୍ରହ୍ମପୁର। ଦୀକ୍ଷା ଗ୍ରହଣ କରିନେଲେ?
ହଁ, ଦୀକ୍ଷା ଗ୍ରହଣ କରିନେଲିଣି।
ଭଲ ମାର୍ଗକୁ ଯାଇଛନ୍ତି, ଆଧ୍ୟାତ୍ମିକ ମାର୍ଗକୁ। ନାହିଁ କାହିଁକି ଆଧ୍ୟାତ୍ମିକ ମାର୍ଗକୁ ଘରେ ରହି ହେଇଥାନ୍ତା ନା ନାଇଁ, ଆଉ ଟିକେ ଅଧିକା ଆଧ୍ୟାତ୍ମିକ ମାର୍ଗ ଭାବ ଦରକାର?
ନାଇଁ, କିନ୍ତୁ ଆମେ ଗୁରୁଙ୍କର ଶରଣରେ ହିଁ ଗଲେ ଆମକୁ ମୋକ୍ଷ ପ୍ରାପ୍ତି ହେବ, କାହିଁକି ଏଇଟା ଶାସ୍ତ୍ରରେ ଲେଖାଯାଇଛି।
ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ, ଗୁରୁଙ୍କୁ ବିଶ୍ୱାସ, ଗୋବିନ୍ଦଙ୍କୁ ବିଶ୍ୱାସ। ମା ଆମର ଇଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ଆପଣ ତ ଦେଖୁଥିବେ ସମସ୍ତେ ଗୋଟେ ଗୋଟେ ଅନୁଭବ କଥା କୁହନ୍ତି। ଆପଣଙ୍କର କ'ଣ ଘଟିଥିଲା?
ମୋର ଅଚାନକ ଏବେ 8 ଦିନ ତଳେ ମୋ ଗୋଡ଼ଟା ବେଶୀ ମାନେ ମକଚି ହେଇଯାଇଥିଲା, ଯାହାଦ୍ୱାରା କି ମୁଁ ଚାଲି ପାରୁନଥିଲି। ଆଉ 10ଟା ରାତିରେ ମୁଁ ଭାବିଲି ସକାଳେ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ କରିପାରିବିନି, ହେ ଭଗବାନ ଏ କି ଦଣ୍ଡ ମୋତେ ମିଳିଲା, ମୋତେ କାହିଁକି ଏ ପରୀକ୍ଷା ନେଲ, ଏମିତି ଭାବିକିରି ଟିକେ ମେଡ଼ିସିନ ଖାଇକି ଶୋଇଛି। ମୋର ଠିକ୍ 4ଟା ରାତିକୁ ନିଦଟା ଭାଙ୍ଗିଗଲା ଆଉ ମୁଁ ପାଦଟାକୁ ତଳେ ପକେଇଲି, ଚାଲିପାରିଲି। କିନ୍ତୁ ସେ ଜଗନ୍ନାଥ ମୁଁ କହିଲି, ହେ ଭଗବାନ, ମୁଁ ଆପଣଙ୍କର ମଙ୍ଗଳ ଆରତୀ ଆରମ୍ଭ କରୁଛି ଆଉ ଆପଣ ମୋର କି ପରୀକ୍ଷା ନେଉଛନ୍ତି? କିନ୍ତୁ ଭଗବାନ ମୋ ଗୋଡ଼ଟା ଠିକରେ ମୁଁ ଚାଲିପାରିଲି, ଯାହାଦ୍ୱାରା କି ତାଙ୍କର ମଙ୍ଗଳ ଆଳତୀ ବି ହେଲା। ଆଉ କାଲି ମୁଁ ଏଇନେ ଅନୁଭବ କଲି ଯେ ଭଗବାନ, ମୁଁ ତମ ଦର୍ଶନ ମାସେ ହେଲା ପାଇନି, ମୋତେ ଟିକେ ଦର୍ଶନ ଦିଅଥାନ୍ତେ। ଏମିତି କଥା କହୁ କହୁ ମୋ ସାଙ୍ଗ ଫୋନ୍ କଲେ, ଆଉ ଆଜି ଯିବା 3ଟାରେ। ମୁଁ କହିଲି ଠିକ୍ ଅଛି, ତମେ ଯଦି ଡାକୁଛ ମୁଁ ତାହେଲେ ଯିବି, କିନ୍ତୁ ମୋ ଗୋଡ଼ଟା ନା ତମେ ଚାଲ, ଗଲା ପରେ କାଳିଆ ଦେଖିବ। କିନ୍ତୁ କାଲି ଆସିଲା ପରେ ଭଗବାନଙ୍କର ବଢ଼ିଆ ଦର୍ଶନ ହେଲା, ଆଉ ସିଂହାର ବେଶ ବି ହେଲା, ଆଉ ନିଦ୍ରା ଆଳତୀ ମୁଁ କେବେ ବି ମୋ ଜୀବନରେ ଦେଖିନଥିଲି, କାଲି ନିଦ୍ରା ଆଳତୀ ବି ଦେଖିଲି ଭଗବାନ।
ପ୍ରକୃତରେ ଏମିତି ଗୋଟେ ଗୋଟେ ଦିନ ଆସେ ଜୀବନରେ ଯାହା ଘଟି ନଥାଏ, ଜୀବନରେ ଯାହା ଦେଖି ନଥାନ୍ତି, ପ୍ରଭୁ ମଧ୍ୟ ଦେଖେଇ ଦେଇଥାନ୍ତି। ଆପଣ କହୁଛନ୍ତି, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସମସ୍ତେ ପ୍ରଭୁଙ୍କୁ ଦର୍ଶନର ମନ ଭିତରେ ଥାଏ, ଦର୍ଶନ ସହିତ କେତେବେଳେ କେଉଁ ସ୍ଥାନରେ ସେ ଅନୁଭବ ପାଇଯାଆନ୍ତି ସେଇ କଥାକୁ ସେ ମନେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର, ଆପଣମାନେ ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରମୋଦିନୀ ପଣ୍ଡା, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର? ନିଜ ଘର ଭୁବନେଶ୍ୱର ନା ରହିଲେଣି ଭୁବନେଶ୍ୱରରେ?
ରହିଲିଣି, 10 ମସିହାରୁ ରହିଲିଣି ଭୁବନେଶ୍ୱରରେ।
2010ରୁ ଆପଣ ଭୁବନେଶ୍ୱରରେ। ପୁରୀ ଆସନ୍ତି କ'ଣ ଭୁବନେଶ୍ୱରରୁ ସିଧା ଆସନ୍ତି କିଛି କାର୍ଯ୍ୟ ନା କେବଳ ପ୍ରଭୁଙ୍କୁ ଦର୍ଶନ କରି ପୁଣି ଭୁବନେଶ୍ୱର?
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏ ଗୁଣ୍ଡିଚା ଘରଠି ଝିଆରୀ ଅଛି, ଆସିକି ସେଇଠି ରହେ। ମୁଁ କାଲିଠୁ ବି ଆସିଛି, ଏକାଦଶୀ ଥିଲା। ଆଉ
ଏକାଦଶୀ କରନ୍ତି ବୋଧେ? କେତେ ବର୍ଷ କଲେଣି ଆପଣ ଏକାଦଶୀ?
ଏବେ 2-3 ବର୍ଷ ହେଲା ଷ୍ଟାର୍ଟ।
2-3 ବର୍ଷ। ଆପଣଙ୍କର ହଠାତ୍ କାହିଁ ହେଲା ଯେ ମୁଁ ଏକାଦଶୀ କରିବି? ଅନେକ ବ୍ରତ ଉପବାସ ସବୁ ଅଛି, ଏକାଦଶୀ ପ୍ରତି କାହିଁକି ଏତେ?
ସବୁଠୁ ଶ୍ରେଷ୍ଠ ହେଉଛି ଏକାଦଶୀ ବ୍ରତରେ, ତେଣୁ ସେଇଥିପାଇଁ ମୋ ଇଚ୍ଛା ହେଲା କି ନାଇଁ ଜଗାଙ୍କର ମୁଁ ଏଇଟା କରିବି।
ସବୁଠୁ ଶ୍ରେଷ୍ଠ ହେଉଛି ବ୍ରତ ହେଉଛି ଏକାଦଶୀ। ଜାଣିଲେ ପଢ଼ିକି ନା କେମିତି ଜାଣିଲେ?
ହଁ, ଭାଗବତ ହେକା ପଢ଼େ, ସମସ୍ତଙ୍କଠୁ ବି ଶୁଣେ।
ଭାଗବତ ଆପଣ ପଢ଼ନ୍ତି? ଏଇ ଯେଉଁ ଧର୍ମଗ୍ରନ୍ଥ ଭାଗବତ ଗୀତା, କର୍ମ ଭିତରେ ରହି ସଂସାର ଭିତରେ ରହି ସମୟ ଜଣେ ଜଣେ ପାଆନ୍ତିନି, ଆପଣ ସେଥିରୁ ସମୟ ବାହାର କରି ଭାଗବତ କେମିତି ପଢ଼ିବାକୁ ଆପଣଙ୍କର ଏମିତି ହଠାତ୍ କାହିଁ ମନସ୍ଥ କଲେ?
ଆମର ଆକ୍ଚୁଆଲି ବ୍ରାହ୍ମଣ ଘର, ତେଣୁ ସନ୍ଧ୍ୟାବେଳେ ଘରେ ଭାଗବତ ହେକା ପଢ଼େ, ପିଲାଦିନୁ ଦେଖି ଆସିଛି, ତେଣୁ ସେଇଟା ପାଇଁ ମୁଁ ପଢ଼ୁଥାଏ। ଆଉ
ପିଲା ବେଳର ପ୍ରଭାବ ନିଶ୍ଚୟ ପଡ଼ିଛି ଆପଣଙ୍କର। ଭଲ କଥା, ସବୁ ଭାଗବତ ପଢ଼ୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଭକ୍ତଙ୍କୁ ବି ଭଲ ପାଆନ୍ତି, ତେଣୁ ଭକ୍ତଙ୍କ ପାଇଁ ଆସିଛନ୍ତି। ଅନୁଭୂତି ଟିକେ କହିବେ, କ'ଣ ଆପଣ ଅନୁଭବ କଲେ, କେମିତି?
ମୋର ପୁଅ 6 ମସିହାରେ ଜନ୍ମ ହେଇଥିଲା, ତାକୁ 3 ବର୍ଷ ହେଇଥିଲା 9 ମସିହାରେ। ଆମେ ଏୟାରଫୋର୍ସରେ ଥିଲୁ ଫାଷ୍ଟ ଲକ୍ଷ୍ନୌରେ, ଇଲାହାବାଦର। ତେଣୁ ସେଇଟା ପୁଅର ଦୀପାବଳି ଦିନ ତାର ସକାଳେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ କାର୍ ତା ଉପରେ ପୁରା ଚଢ଼ିଗଲା। ତେଣୁ ପୁରା ସେନ୍ସଲେସ୍ ହେଇଗଲା, ବ୍ରେନ୍ କାନ ଗୋଟେ ମାନେ ଡ୍ୟାମେଜ୍ ହେଇଗଲା, କାନକୁ ଶୁଭୁନି। ତାପରେ ବ୍ରେନ୍ ଉପରେ ବି ଟିକେ ଅସର ରହିଲା। ତାପରେ ଟ୍ରିଟମେଣ୍ଟ କଲୁ, ସେଇ ଜଗା ଯୋଗୁଁ ସେ ଠିକ୍ ଅଛି।
କେତେ ବର୍ଷର ପୁଅ ବର୍ତ୍ତମାନ ହେଲାଣି ଆଉ ଦୁର୍ଘଟଣା ହେଇଥିଲା କେବେ?
ଦୁର୍ଘଟଣା ହେଇଥିଲା 9 ମସିହାରେ, 3 ବର୍ଷ ପୁଅ ହେଇଥିଲା। ସିଏ ଛୋଟିଆଟିଏ ଥିଲା। ସେ ଜଣେ ଆମର ସେଇ ଏୟାରଫୋର୍ସର ଲୋକ ଗାଡ଼ି ଶିଖୁଥିଲେ, ସେ ବ୍ରେକ୍ ଜାଗାରେ ଆକ୍ସିଲେଟର ଦବେଇ ଦେଇଥିଲେ, ଯାହାଫଳରେ ପୁଅ ଉପରେ ହିଁ ଚଢ଼ିଗଲା ଗାଡ଼ି। ଆଉ ସେଇ ଜଗା ହିଁ ତାକୁ ବଞ୍ଚେଇଛନ୍ତି। କାନ ଖରାପ ହେଇଯାଇଛି, ଗୋଟେ କାନ ଶୁଭୁନି, ବଞ୍ଚିକି ଅଛି, ସେଇଟା ମୋ ପାଇଁ ବହୁତ ବଡ଼।
ଆପଣଙ୍କ ପାଇଁ, ମା ପାଇଁ ନିଶ୍ଚିତ ବଡ଼ ହେଉଛି ପୁଅ ବଞ୍ଚି ଯାଇଛି, କିନ୍ତୁ ତଥାପି ଆପଣଙ୍କର ଯେଉଁ ପୁଅକୁ ନେଇ ଅନୁଭୂତିଟି କେବେ ଜୀବନରେ ଭୁଲିବେନି ବୋଲି।
ନା, ସେ ଦୀପାବଳି ଦିନ ହେଇଛି, ସେଦିନ ମୁଁ କେବେ ଭୁଲି ପାରୁନି। ଏବେ 18 ବର୍ଷର ପୁଅ ହେଲାଣି।
ହଉ, ପ୍ରଭୁ ବଞ୍ଚେଇଛନ୍ତି, ସେଥିପାଇଁ ତ ଆପଣ ସେଇ ପ୍ରଭୁଙ୍କୁ ଧରିଛନ୍ତି। ଜୀବନରେ ଆଉ କିଛି ବିପଦ ନ ଆସୁ ଏ ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କୁ କରୁଛନ୍ତି। ଧନ୍ୟବାଦ ଦେବି।
ମୁଁ ଠାକୁରଙ୍କ ପାଖରେ ସମର୍ପିତ ତାକୁ କରିଦେଇଛି, ସିଏ ଯାହା କରିବେ। ଆଉ ଗୋଟେ ଅନୁଭୂତି ହେଲା, ଏଇ ଯେଉଁ ରଥଯାତ୍ରାରେ ସୁନାବେଶ ଦିନ ମୁଁ ଆସିଥିଲି ଏକା, ସଇଲା ପରେ ମୁଁ ଗଲି, ମୋତେ ବହୁତ ଡର ଲାଗୁଥାଏ କି ଏକୁଟିଆ କେମିତି ଯିବି। ସିଏ ମାଟିଆପଡ଼ା ଛକ ଆଗକୁ ଟିକେ ରହିଥାଏ, ମନେ ମନେ କେଉଁ ଅଟୋ ବି ରହୁନଥାଏ, ସେ ସବୁ ଭରି ହେଇକି ଯାଉଥାନ୍ତି। ମୁଁ ଜଗାକୁ ମନେ ମନେ ଡାକିଲି, ପ୍ରଭୁ, ମୋ ଝିଆରୀଟି ଗାଡ଼ି ଟିକେ ଶିଖୁଥିଲା ଜଷ୍ଟ, ମୁଁ କହିଲି ଯଦି ସେ ଭଲରେ ଶିଖୁଥାନ୍ତା ତାହେଲେ ମୋତେ ଟିକେ ଆସିକି ଏଇଠୁ ନେଇଯାଆନ୍ତା। ମୁଁ ଆଉ ଚାଲିପାରୁନି, କାରଣ ଗୁଣ୍ଡିଚାରୁ ବାହୁଡ଼ା ଯାକେ ପୁରା ରହିଥିଲି, ଡେଲି ଚାଲିକି ଆସିକି ଜଗା ଦର୍ଶନ କରୁଥିଲି। ତେଣୁ ମୋର ଯେତେ ମେଡ଼ିକାଲ ଛକ ପାଖାପାଖି ହେଇଛି, ମୋର ଆଉ ଚାଲିବାର ଶକ୍ତି ହେଲାନି। ମୁଁ ଜଗାକୁ ଡାକିଲି ମନେ ମନେ, କିନ୍ତୁ ଗୋଟେ ଗୋଟେ ଚାଲି ଚାଲିଛି। ବିଶ୍ୱାସ କରିବେନି ସାର୍, ପୁଅ, ସେଇ ପୁଅ ଆଉ ସେଇ ଝିଆରୀର ଝିଅଟି ସ୍କୁଟିରେ, ମୋ ପାଖରେ ମୋବାଇଲ ବି ମୁଁ ଆଣିନଥିଲି, ଆଲାଉ ନାହିଁ ଯେହେତୁ, ତ ସ୍କୁଟିରେ ସିଏ ଆସିକି ମୋତେ ଦେଖିକି ହଠାତ୍ ମୋ ପାଖରେ ପହଞ୍ଚିଗଲେ। ତାପରେ ସେଇଠୁ ଗଲୁ ଘରକୁ। ମୁଁ କହିଲି ପ୍ରକୃତରେ ଜଗା ହେଉଛି ଅନ୍ତର୍ଯାମୀ। ମୁଁ ମନେ ମନେ ଜଗାକୁ ଡାକୁଥିଲି, ଏଇଟା ଯଦି ହେଇଯାଆନ୍ତା ଭଲ ହୁଅନ୍ତା ବୋଲି, କିନ୍ତୁ ଜଗା ସେ କଥା ଶୁଣିଲା, ସେଥିପାଇଁ।
ସୁନ୍ଦର ଅନୁଭୂତି ତ ରଖିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ହୁଏ ଯାହା ବିଶ୍ୱାସ ବାହାର କଥା ମହାପ୍ରଭୁ ବେଳେବେଳେ ଘଟେଇ ଦିଅନ୍ତି, ଅନୁଭବ ଦେଇଥାନ୍ତି, ଯେଉଁଟାକି ଆପଣ ଭାବିନଥିବେ ଏ ଘଟଣା ଘଟିବ। ମହାପ୍ରଭୁ କିନ୍ତୁ ଆପଣଙ୍କୁ ସେ ବିଶ୍ୱାସ ସୃଷ୍ଟି କରିବା ପାଇଁ ସେଇଭଳି କିଛି କରନ୍ତି, ଯଦ୍ୱାରା ଆପଣ ଦୃଢ଼ ଭାବରେ ଜୀବନ ଥିଲା ଯାଏଁ ମହାପ୍ରଭୁଙ୍କୁ ବିଶ୍ୱାସ କରିଥାନ୍ତି, କେବେ ବି ଭୁଲି ନଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ନାଁ କହିବି, ବିଶ୍ୱ ବ୍ରହ୍ମାଣ୍ଡର ଭଗବାନଙ୍କ ସୃଷ୍ଟିର ଗୋଟେ ଛୋଟିଆ ଜୀବଟି। ହଁ, ଏ ବିଶ୍ୱ ବ୍ରହ୍ମାଣ୍ଡର ଭଗବାନଙ୍କ ସୃଷ୍ଟିର ଗୋଟେ ଛୋଟିଆ ଜୀବ ଆଜ୍ଞା।
ହଉ, ଟିକେ ଆଖି ଖୋଲି କ୍ୟାମେରାକୁ ଅନେଇବେ, ହାତ ତଳୁ କରିଦିଅନ୍ତୁ। ଇଏ ତ ଆପଣ ପୁରା କାହିଁକି ସମର୍ପି ଯାଉଛନ୍ତି ଭଗବାନଙ୍କ ବା ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଛୋଟିଆ ଜୀବ ଆପଣ, କିନ୍ତୁ ମହାପ୍ରଭୁ ତ ଆପଣଙ୍କୁ ବଡ଼ ଜୀବ କରିକି ଶ୍ରେଷ୍ଠ ଜୀବ କରିକି ପଠେଇଛନ୍ତି। ଆପଣ କାହିଁକି ଶ୍ରେଷ୍ଠ ପ୍ରାଣୀ ହେଉଛନ୍ତି ମଣିଷ, ଆପଣ ଏତେ ନ୍ୟୁନତା କାହିଁକି କହୁଛନ୍ତି ମୁଁ ଛୋଟିଆ ଜୀବଟିଏ?
କାହିଁକି ଏ ସଂସାରର ମୁଁ କାହାର କିଛି ଉପକାର କରିପାରିନି, ଯଦି କ'ଣ କରିଛି କି ନାହିଁ, ତେଣୁକରି ଏ ଭଗବାନ ମୋତେ କାହିଁକି ଏ ସୃଷ୍ଟିକି ପଠେଇଛନ୍ତି, ଆମ ଦ୍ୱାରା କି ଭଗବାନଙ୍କର କର୍ମ କରିବାର ଅଛି ମୁଁ ଜାଣିନି, କିନ୍ତୁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତଂ ଜାଗ୍ରତେନ ଭଦ୍ରାୟା ବାମ ଭାଗେ ରଥତରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦଂ ବେଦାନଂ ସାରମ ଈଶଂ ଶୋଧନ ପରିବ୍ରତಂ ବ୍ରହ୍ମଧାର ସ୍ମର ବ୍ରହ୍ମଧାର ସ୍ମର।
ପ୍ରକୃତରେ ଏଭଳି ଭକ୍ତ ଆପଣ ହେଇଛନ୍ତି ମହାପ୍ରଭୁଙ୍କର। ଆଜି ଆପଣମାନେ ବି ଭକ୍ତବନ୍ଧୁମାନେ ବି ଦେଖୁଛନ୍ତି କାର୍ଯ୍ୟକ୍ରମ। ଜଣେ ଭକ୍ତ ମହାପ୍ରଭୁଙ୍କ ଦ୍ୱାରେ କହୁଛନ୍ତି ଯେ ମୁଁ ସେଭଳି କିଛି ଉପକାର କରିନି କାହାର, ପ୍ରଭୁ କାହିଁକି ମୋତେ ମଣିଷ ଜୀବନ ଶ୍ରେଷ୍ଠ ପ୍ରାଣୀ ଦେଇଛନ୍ତି।
ଆପଣ ବିଚାର କରନ୍ତୁ, ପ୍ରକୃତରେ ଆପଣ କ'ଣ କରନ୍ତି କ'ଣ ନ କରୁଛନ୍ତି ସବୁ ବିଚାର କରିକି ସିଦ୍ଧାନ୍ତ ନେଲେ ଆପଣ ସେମିତି କିଛି ସମାଜର କାହାର ଉପକାର କରିନାହିଁ, ଏତେ କାହିଁକି ଆପଣ ମନୋବଳ ଭାଙ୍ଗି ଦେଉଛନ୍ତି? ଅନୁଭୂତି କ'ଣ ରଖିଛନ୍ତି ଜୀବନର ଘଟଣା ଭିତରେ ଯଦ୍ୱାରା କି ଆପଣ ଏତେ କଥା ଏ ଭାବର କଥା କହୁଛନ୍ତି? କ'ଣ ଘଟିଲା ଆପଣଙ୍କ ଜୀବନ?
ବହୁତ ଦିନ ତଳର ଘଟଣା, 1990 ମସିହାର କଥା। ଆମେ ଏଣ୍ଟାୟାର ଫ୍ୟାମିଲି, ଝିଅ, ଭଉଣୀ, ଜ୍ୱାଇଁ ସମସ୍ତେ ଯାଉଥିଲୁ ଗୋଟେ ବାହାଘରକୁ। ବଂଶଧାରା ନଦୀ ପାର ହେବା ପାଇଁ ବୋଲି ଆମକୁ ପଡ଼ିବ। ଜଷ୍ଟ ବର୍ଷା ପଳେଇ ଆସିଲା ଆଜ୍ଞା, ଭୀଷଣ ବର୍ଷା ପଳେଇ ଆସିଲା, ନଦୀ ସେପଟକୁ ଯିବାକୁ ପଡ଼ିବ। ସେ ସ୍ଥାନୀୟ ଲୋକ ସବୁ ପଳେଇଗଲେ। ଆମେ ପ୍ରାୟ 15-20 ଜଣ ସମସ୍ତେ ହାତ ଧରାଧରି ହେଉଛୁ। ଦେଖୁ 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 ପାଣି ଆସିଗଲାଣି ଆଜ୍ଞା, ଛାତିଏ ପାଣି ହେଇଗଲାଣି। ସମସ୍ତେ କାନ୍ଦି ପକାଇଲେଣି। ସେ ଭଗବାନଙ୍କ ଦୟାରୁ କେମିତି ଆମେ ଆର କୂଳକୁ ପହଞ୍ଚି ଯାଇଛୁ, ନହେଲେ ସମସ୍ତ ଆମର ପରିବାର ବଂଶ ସହିତ ସମସ୍ତେ ଭାସି ଯାଇଥାନ୍ତେ। ୟାଠୁ ବଳି ଗୋଟେ ବଡ଼ ଇଏ ନାହିଁ। ଆଉ ସାର୍, ଆଉ ଗୋଟେ ହେଉଛି, ହଠାତ୍ ମୁଁ ଗାଡ଼ି ନେଇକି ଚଲାଉଛି ଆଜ୍ଞା, ହଠାତ୍ ଗୋଟେ ଟର୍ଣ୍ଣିଂରେ ମୋ ଗାଡ଼ିଟା ଆଉ ମାନେ ଏଲ୍ ୟୁ ଟାଇପ୍ର ଆଜ୍ଞା, ହଠାତ୍ ଆଉ କ୍ରମ ହେଲା, ମୋତେ କିଛି ନାହିଁ, ହେ ଭଗବାନ ବୋଲିକି ମୋର ଗାଡ଼ି ବହୁତ ସ୍ପିଡ଼ ଅଛି ଆଜ୍ଞା, କେମିତି ମୋ ହାତ ବ୍ରେକ୍ ଯାଇଛି, କ'ଣ ହେଇଛି, ଗାଡ଼ି ଜଷ୍ଟ ରହିଗଲା ଆଜ୍ଞା। ଆଉ ଗୋଟେ ଥର ସାର୍ ଟ୍ରେନ୍ରେ ଯାଉଛି, ଟ୍ରେନ୍ରେ ବରଫ ଯାକେ ତଳେ ପଡ଼ିଛି, ଗୋଡ଼ଟା ଖସିଗଲା, ଦି ହାତକୁ ମୁଁ ଧରିଛି ଆଜ୍ଞା, ଗୋଡ଼ଟା ପଡ଼ିଗଲା। ଯିଏ ଦେଖିଲା ମାନେ ଆଶ୍ଚର୍ଯ୍ୟ ହେଇଗଲା, ସେଇଠୁ ଗୋଟେ ବଞ୍ଚିଲି। ଏମିତି କେତୁଟା ଯେ ଘଟଣା ରହିଛି ଆଜ୍ଞା, ମୁଁ କହିପାରିବିନି। ଆଉ ଭଗବାନଙ୍କର ଯାହା।
ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ ସବୁ ସମୟରେ ପାଇଛନ୍ତି, ତାହାର ଆପଣ ଗଣିବାର ସମ୍ଭାବନା ନାହିଁ ଆପଣଙ୍କ ପାଖରେ ନା। ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଆପଣ ବଡ଼ ବଡ଼ ବିପଦ ଆସିଛି ଆପଣଙ୍କୁ।
ଆଜ୍ଞା, ବହୁତ ବିପଦ ଆସିଛି, ବହୁତ। ଆଉ ଗୋଟେ ଇଲେକ୍ଟ୍ରିକ୍ ସକ୍ ଆଜ୍ଞା, ଇଲେକ୍ଟ୍ରିକ୍ ସକ୍ରେ ହଠାତ୍ ଗୋଟେ କାମ କରୁଥିଲି, ହଠାତ୍ ଇଲେକ୍ଟ୍ରିକ୍ ସକ୍ ମୋତେ ଲାଗିଲା, ମୁଁ ପଡ଼ିଗଲି। ସେଇ ସମୟରେ ମୋର ବୋଉ ଆସିଲା, ମୋତେ ହାତଟା ଧରିଦେଲା, ସିଏ ବି ପଡ଼ିଗଲା। ସିଏ ପଡ଼ିଗଲା ପରେ ୱାଇର୍ ଲାଗିছে, ତଳେ ପଡ଼ିଛୁ। ହଠାତ୍ ମୋର ଭାଇ ଜଣେ ଉପର ଭାଇ ଆସିଲେ, ଆସିକିରି ସିଏ କ'ଣ ହେଲା ବୋଲିକି ଆସିଲା ବେଳକୁ ତାଙ୍କର ହାତ ବାଜିକିରି ୱାଇର୍ଟି ଖସି ଯାଇଛି, ଯାହାଫଳରେ ଆମେ ସେଇଠୁ ବି ବଞ୍ଚି ଯାଇଛୁ। ଏଇଭଳି ବିପଦଠୁ ଭଗବାନ ବଞ୍ଚେଇଛନ୍ତି, ନିଶ୍ଚୟ ତାଙ୍କର କିଛି ଦୟା ଅଛି ବୋଧେ ଆମ ପ୍ରତି। ସଂସାରରେ କିଛି ଆମ ଦ୍ୱାରା କାମ ହେବ ବୋଲି ଭଗବାନ ଆମକୁ ପଠେଇଛନ୍ତି, ତେଣୁକରି ଯାହା ଭଗବାନଙ୍କର।
ପ୍ରକୃତରେ ଆସିଲେ ପ୍ରଥମେ ଆପଣ କହିଲେ ମୁଁ ସମାଜର କାହାର କିଛି ଉପକାର କରିନି, ପ୍ରଭୁ କାହିଁକି ମୋତେ ପଠେଇଛନ୍ତି, କ'ଣ ପାଇଁ ପଠେଇଛନ୍ତି, କ'ଣ ପାଇଁ ଜୀବନକୁ ସୁରକ୍ଷିତ ରଖୁଛନ୍ତି ସିଏ ଜାଣିଥିବେ। ହଉ, ଆଗକୁ ଦେଖନ୍ତୁ କ'ଣ ପାଇଁ ଆପଣ ଆସିଥିଲେ, କ'ଣ କଲେ କ'ଣ ନ କଲେ ସିଏ ହିଁ ବୁଝେଇ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଜ୍ଞା, ଆଉ ଗୋଟେ ଯେଉଁଟା ଶଙ୍କରାଚାର୍ଯ୍ୟ କହିଛନ୍ତି, ଆମର ଅଙ୍ଗଗଳିତଂ ପଳିତଂ ମୁଣ୍ଡଂ ଦଶନ ବିହୀନଂ ଜାତಂ ତୁଣ୍ଡಂ କରଧୃତ କମ୍ପିତ ଶୋଭିତ ଦଣ୍ଡಂ ତଦାପି ନ ମୁଞ୍ଚତ୍ୟାଶା ଭଣ୍ଡମ। ଆଜ୍ଞା, ଅଙ୍ଗ ଗଳିତ ହେଇଯିବ, ମୁଣ୍ଡ ବାଳ ପାଚିଯିବ, ଦାନ୍ତ ଝଡ଼ିଯିବ, ହାତ ଗୋଡ଼ ଥରିବ, ତଥାପି ଗୋଡ଼ ହାତ ଧରିଲା ବେଳକୁ ବି ଯେଉଁ ବାଡ଼ିଟେ ଧରି ଆମେ ଚାଲୁଥିବା ସେ ବି ଥର ଥର ହେଉଥିବ, ତଥାପି ମଣିଷର ଲୋଭ ଯାଉନି। ହେ ଭଗବାନ, ମୋତେ ଏତିକି କରନ୍ତୁ, ମୋ ମନରୁ କେମିତି ଲୋଭକୁ ନେଇଯାଆନ୍ତୁ, ସେତିକି ମୋର ପ୍ରାର୍ଥନା।
ଏ ବୟସରେ ଆପଣ ସବୁ କହିଲେ କହିଲେ ଶେଷରେ ଆସି ପହଞ୍ଚିଗଲେ, ପ୍ରଭୁ ମୋ ମନ ଭିତରୁ ଲୋଭ ଟିକେ ନେଇଯାଆନ୍ତୁ। ଲୋଭଟା କ'ଣ ମଣିଷର କ୍ଷତି କରେ?
ହଁ ଆଜ୍ଞା, କ୍ଷତି କରେ, ଅତ୍ୟଧିକ ଲୋଭ। ଯେଉଁଟା ବୁଦ୍ଧଦେବ କହିଥିଲେ, ଲୋଭରୁ ଲାଭ, ଲାଭରୁ ମୃତ୍ୟୁ। ତେଣୁ ବେଶୀ ଲୋଭ ହେଲେ ଭଲ ନାହିଁ ଆଜ୍ଞା। ତେଣୁକରି
ହଉ, ଲୋଭ ମଣିଷର ପରମ ଶତ୍ରୁ, ଆସକ୍ତି ଶତ୍ରୁ, ଏସବୁ ସବୁ ଷଡ଼ ଶତ୍ରୁ ଭିତରେ ଅଛନ୍ତି, ତାଙ୍କୁ କାଢ଼ନ୍ତି କିଏ? ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ବ୍ରହ୍ମପୁରରୁ ଆସିଛି, ମୋ ନାଁ ଗୀତାଞ୍ଜଳି ପଟ୍ଟନାୟକ। ଏବେ ମୋ ତ ହଜବେଣ୍ଡ ଆସିକି କହିକି ଗଲେ।
ଆପଣଙ୍କର ହଜବେଣ୍ଡ ସବୁ କହିଦେଲେ, ଆଉ କିଛି ବାକି ନାହିଁ। ଆପଣଙ୍କ ପାଇଁ କିଛି ରଖିଛନ୍ତି? ଆପଣଙ୍କର ନିଜସ୍ୱ ଅନୁଭୂତି କ'ଣ କହିଲେ?
ହଁ, ସେ ଆସିଲେ ସବୁବେଳେ ଜୟ ଜଗନ୍ନାଥ ଦେଖନ୍ତି। ମୋତେ ବି ଆସିବାକୁ ଏଠି ଇଚ୍ଛା ଥିଲା, ମୁଁ ଆସିକି ଦେଖିଲି। ମୁଁ ଥରେ ଏଇଠି କ'ଣ ନା ସନ୍ଧ୍ୟା ଦର୍ଶନ, ଏଇ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନକୁ ଆସିଥିଲି ଦେଖିବା ପାଇଁ। ବହୁତ ଲାଇନ୍ ଥିଲା, ବହୁତ ଲାଇନ୍ରେ ଆସିଲୁ, କେତେ ସମୟ ଆସି ଦର୍ଶନ କରିବାକୁ ଆସିଲି। ଆସିଲା ପରେ କ'ଣ ହେଲା ନା, ସେପଟୁ ଏତେ ଗହଳି ଥିଲା, ମୁଁ ସେପଟକୁ ପଳେଇଲି। ଆଉ କିଛି ହେଲେ ଜଗନ୍ନାଥ ବଳଭଦ୍ର ମୋତେ ଦେଖାଗଲେନି। ମୋ ମନ ଦୁଃଖ ହେଲା। ମୁଁ କହିଲି ଏତେ କଷ୍ଟରେ ଆସିଲି ଦର୍ଶନ କରିବା ପାଇଁ, ଟିକେ ହେଲେ ଦେଖାଗଲେନି, କ'ଣ କରିବି? ପଳେଇଲି। ଗଲା ପରେ ମୋତେ ଫେରିକି ଆସିବାକୁ ଚାହିଁଲି, ସମସ୍ତେ ମନା କଲେ, ଏତେ ଗହଳିରେ ତମେ ଏପଟୁ ଗଲେ କିଏ ପୋଲିସ ଛାଡ଼ିବେନି, କିଏ ଛାଡ଼ିବେନି, ଯାଅନି। ମୁଁ କହିଲି ହଉ ଟିକେ ଚେଷ୍ଟା କରିବି, ତାପରେ ପଳେଇ ଆସିଲି। ଆମ ଫ୍ୟାମିଲି ସମସ୍ତେ ଆସିଥିଲୁ। କିନ୍ତୁ ଆସିଲା ପରେ ମୁଁ ହେଲେ ଭାବିନଥିଲି ଦର୍ଶନ କରିବି ବୋଲି। ସାଇଡ଼୍ରେ ଆସିଲା ବେଳକୁ କେତେ ସୁନ୍ଦର ଆସିକି ଟିକେ ସାଇଡ଼୍ରେ ଆସିଲି, ଜଣେ ପୋଲିସ ବାବୁ ଥିଲେ, ପୁଅଟେ ଗୋଟେ। ମୁଁ କହିଲି ବାପା ଟିକେ ମୋତେ ଦର୍ଶନ କରିବା ପାଇଁ ସାହାଯ୍ୟ କରିବୁ କି ବୋଲା ବେଳକୁ ସେ ପୋଲିସ ପିଲା କହିଲା ଯେ ହଁ ମାଉସୀ, ମୁଁ ଟିକେ ଚେଷ୍ଟା କର ଯାଇପାରିବ। ଗଲି, ଆରାମସେ ଦର୍ଶନ କଲି, ଖୁସି ହେଇଗଲି। ତାପରେ ଭାବିଲି ନାଇଁ, ଭଗବାନଙ୍କୁ ଡାକିଲେ ଯଦି ସୁବିଧା ନଥିଲା ନା, ସୁବିଧା। ଶ୍ରୀ ଭଗବାନ ଡାକିଲା ପରେ ସେ ଶୁଣୁଛନ୍ତି ବୋଲି।
କିନ୍ତୁ ଦର୍ଶନ କରିବାକୁ ଯେତେବେଳେ ଆପଣ ଆସିଛନ୍ତି, ଦର୍ଶନ କରିବାକୁ ଅନେକ ଲୋକ ମନା କରିଛନ୍ତି, ତମେ ଯାଇପାରିବନି, ସେମିତି କାହିଁ ଯାଉଛ? କିନ୍ତୁ ଆପଣ ଗୋଟିଏ ଲକ୍ଷ୍ୟ ପ୍ରଭୁଙ୍କ ପାଖରେ ଥିଲା ବୋଲି ରାସ୍ତା ଆପେ ଆପେ ଖୋଲିଗଲା।
ମୁଁ ଇଚ୍ଛା କରି ଆସିଥିଲି ସେଇଟା।
ଜୀବନର ଗୋଟିଏ ଅନୁଭୂତି ନା ଆଉ ଗୋଟିଏ ଅନୁଭୂତି ଅଛି?
ହଁ, ଆଉ ଗୋଟେ ଅନୁଭୂତି ଅଛି, ସେଇଟା ଅଛି। ମୁଁ କ'ଣ କଲି, ହର ହରି ସବୁ ଗୋଟେ ନା, ମୁଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟେ କେଦାରନାଥ ଦର୍ଶନ କରିପାରୁନଥିଲି। ମୋ ମନରେ ଭାବିଲି ଆଉ ତ ବୟସ ହେଇଗଲାଣି, ଆଉ ବେଶୀ ଯାଇପାରିବିନି ସେପଟୁ, ଆଉ ଦେଖିପାରିବିନି ବୋଲି ପୁରା ଭାବି ଦେଇଥିଲି, ଆଉ ମୁଁ ଯାଇପାରିବିନି ଦର୍ଶନ କରିବା ପାଇଁ, ଗୋଟେ ରହିଗଲେ। ସବୁବେଳେ ଡାକୁଥିଲି, ଆମେ କେତେ ହେଲିକପ୍ଟର ଚେଷ୍ଟା କଲୁ, ସବୁ ହେଲେ ମିଳିଲାନି। ତାପରେ ଆମର ସାନ ଝିଅ ଜ୍ୱାଇଁ ଥିଲେ, କହିଲେ ଚାଲି ଚାଲି ଯାଇପାରିବ କି? ମୁଁ କହିଲି ଚାଲି ଚାଲି ଏତେ ବାଟ କେମିତି ଯିବି? ହଉ ଦେଖିବା ଚେଷ୍ଟା କରି, ଯୋଉଠି ରହିବି ନହେଲେ ବାଟରେ ରହିଯିବି। ଆଉ ଭାବିକି ସେ ଭଗବାନଙ୍କୁ ହର ହରି ସମସ୍ତଙ୍କୁ ଡାକି ଡାକି ଗଲି, ଆରାମସେ ଗଲି, ଦର୍ଶନ କରିଦେଲି, ଭଗବାନଙ୍କ କୃପାରୁ ଆସିଲି। ସେଥିପାଇଁ ମୁଁ ଭଗବାନଙ୍କୁ ଯଦି ସ୍ୱଚ୍ଛ ମନରେ ପବିତ୍ର ମନରେ ଡାକିଲେ ଭଗବାନ ଶୁଣନ୍ତି। ମୋର ସେଇଟା ଟିକେ ଦର୍ଶନ କର ବେଶୀ ଇଚ୍ଛା ତ ମୋତେ ଜୀବନରେ ସବୁବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ମୁଁ ଦର୍ଶନ କରିକି ଆସିଲି ହେରି। ସେଥିପାଇଁ ବହୁତ
ସ୍ୱଚ୍ଛ ମନରେ, ପବିତ୍ର ମନରେ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣନ୍ତି। ଯେ ଆମେ ସ୍ୱଚ୍ଛ ମନ କେମିତି କରିବା, ପବିତ୍ର ମନ କେମିତି କରିବା, ଆପଣ କେମିତି କଲେ, ସେ ମାର୍ଗ କୋଉ ବାଟେ ଗଲେ ଯେ ଆପଣଙ୍କ ମନ ପବିତ୍ର ସ୍ୱଚ୍ଛ ହେଇଗଲା?
ନାଇଁ, ମୁଁ ଭାବୁଛି ଯେ ସକଳ ଦେହେ ନାରାୟଣ। ମୁଁ ଭାବୁଛି ମୁଁ ଟିକେ ଯେ ବଞ୍ଚିଥିଲେ ଯାକ ଅନ୍ୟମାନଙ୍କୁ ସାହାଯ୍ୟ କରିବି, ମୋ ହାତରେ ଯେତିକି ହେଉଛି ସାହାଯ୍ୟ କରିବି। ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ଆଉ ମୁଁ ଭାବୁଛି ଯେ ସେ ନାରାୟଣ ବୋଧେ ମୋତେ ସେମାନଙ୍କ ସେ ଲୋକ କି କରୁ ନ କରୁ, ନାରାୟଣ ମୋତେ ସାହାଯ୍ୟ କରିବେ ବୋଲି। ଆଉ ମୁଁ ଆଶା କରିକି ତ ଭଗବାନଙ୍କୁ ଯାହା ଡାକୁଛି ଶୁଣୁଛନ୍ତି। ଆଉ ସେ ଭାବିଛି ତାପରେ ଯାହା କରିବେ ସିଏ, ଆଉ ମୁଁ ଜାଣିନି ସେଥିପାଇଁ ବୋଲି।
ଶେଷରେ ଯାହା କରିବେ ସିଏ ତାଙ୍କ ଉପରେ ଆପଣ ନ୍ୟସ୍ତ କରିଦେଇଛନ୍ତି, ଆପଣ ଆଉ ବ୍ୟସ୍ତ ହେବେନି। ଯିଏ ତାଙ୍କ ଉପରେ କରିଦିଏ ନ୍ୟସ୍ତ, ସିଏ ମୁକ୍ତ ହେଇଯାଏ, ତାର ରହିନଥାଏ ବ୍ୟସ୍ତତା।
ନାଇଁ, ମୁଁ
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଦୟାର ଭାବ ଯଦି ପ୍ରଭୁଙ୍କ ଠାରୁ ଆମେ ଆଶା କରିବା, ଦୟାର ଭାବ ଅନ୍ୟକୁ ଦେଖେଇବା। ଅନ୍ୟକୁ ଦୟା ଭାବ ଦେଖେଇଲେ ମନ ପବିତ୍ର ହୁଏ, ମନ ସ୍ୱଚ୍ଛ ହେଇଯାଏ। ଯେଉଁ ଆମେ ଖୋଜୁଛେ ନିଷ୍କାମ ମନ, ନିଷ୍କପଟ ମନ ଏବଂ ନିସ୍ୱାର୍ଥପର ମନ କେତେବେଳେ ହେବ ନା ଦୟା ଭାବ ଯଦି ମନ ଭିତରେ ଆଣିବେ, ସର୍ବଘଟେ ନାରାୟଣ ଆପଣ ଚିନ୍ତା କରିବେ, ଆପଣଙ୍କର ଦୟା ଭାବ ଆସିବ। ଦୟା ଭାବରୁ ସେବା ଭାବ ହେଇଯିବ, ସେବାରୁ ଆପଣ ଭଗବାନଙ୍କୁ ପାଇଯିବେ। କେତେବେଳେ ଆପଣ ତାହା ଜାଣିନଥିବେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ମାର୍ଗ ସମସ୍ତଙ୍କ ପାଇଁ ମହାପ୍ରଭୁ ଖୋଲି ଦେଇଛନ୍ତି। କିଏ କେଉଁ ମାର୍ଗରେ ଆସୁଛି ମୋ ପାଖକୁ, ମହାପ୍ରଭୁ ଖାଲି ଚକାଚକା ଆଖିରେ ଦେଖୁଛନ୍ତି କିଏ କେଉଁ ମାର୍ଗରେ ଆସୁଛି। ଜୟ ଜଗନ୍ନାଥ। ନା ଟିକେ କୁହ।
ମୋ ନାଁ ସୁମିତ୍ରା, ମୁଁ ଇଚ୍ଛାପୁରରୁ ଆସିଛି, ଆନ୍ଧ୍ରା।
ଆନ୍ଧ୍ରା? ଆନ୍ଧ୍ରା ନା ଆନ୍ଧ୍ରା ବର୍ଡର?
Andhra border, Andhra border.
ଆଉ କିଏ ସବୁ ଆସିଛନ୍ତି ଆପଣଙ୍କ ସହିତ?
ନାଇଁ, ମୁଁ ଏକା ଆସିଛି। ମୋ ଫ୍ରେଣ୍ଡ ଆସିଛନ୍ତି, ତାଙ୍କେ ଇଏ ଭୁବନେଶ୍ୱର ପଳେଇଛନ୍ତି। ଭୁବନେଶ୍ୱର ଗଲେ ଦେଖିବାକୁ, ବୁଲିବାକୁ କୋଣାର୍କ ମନ୍ଦିର। ଆଜି ମୋ ହଜବେଣ୍ଡଙ୍କ ଶ୍ରାଦ୍ଧ ତ, ମୁଁ ଏବେ ଶ୍ରାଦ୍ଧ ଦେବି ଆଉ ସେ ଜାଗା।
ସମସ୍ତେ ଗଲେ ବୁଲିବାକୁ, ଆପଣ କିନ୍ତୁ ଆପଣଙ୍କର ସ୍ୱାମୀଙ୍କ ପାଇଁ ରହିଗଲେ ଯେ ତାଙ୍କର ଆଜି ଦିନ। ସ୍ୱାମୀଙ୍କୁ ହୃଦୟ ଭିତରେ ଏବେ ବି ତାଙ୍କର ମଙ୍ଗଳ କାମନା କରୁଛନ୍ତି ଆପଣ, ଯେହେତୁ ସେ ସ୍ୱାମୀ
ପିଲାମାନେ ସାନ ସାନ ହେଇଥିଲେ, ତାଙ୍କେ ଏକ୍ସପେକ୍ଟ ହେଇଗଲେ। ହଁ, ପିଲା।
କ'ଣ ହେଇଥିଲା, ଏଡ଼େ ବଡ଼ ଦୁଃଖ ଆସିଲା ଆପଣଙ୍କର?
କ୍ୟାନ୍ସର ହେଇଯାଇଥିଲା।
ଦୁଃଖ ଭିତରେ ବି ଆପଣ ସୁଖ ଗ୍ରହଣ କରୁଛନ୍ତି ପ୍ରଭୁଙ୍କ ପାଇଁ। କ'ଣ କହିବେ ଅନୁଭୂତିଟି ଯେଉଁ ଆସିଛନ୍ତି ଏତେ ଶ୍ରଦ୍ଧାର ସହିତ କହିବା ପାଇଁ, କ'ଣ ଘଟଣା ଘଟିଲା?
ହଜବେଣ୍ଡ ବେଶୀ ସିରିୟସ୍ ହେଇଥିଲେ। ହେଲା ବେଳେ ମୋ ପୁଅକୁ 10th class ହେଇଗଲା ପରେ ହଷ୍ଟେଲରେ ଜଏନ୍ କରିବା ନେଲି ବିଶାଖାପାଟଣା। ବିଶାଖାପାଟଣା ନେଲା ପରେ ସେ କାନ୍ଦିଲା, ଆଉ ମୁଁ ଜଏନ୍ ହେବିନି ମମି, ମୁଁ ପଳେଇ ଆସିଗଲି। ହେଲେ ବେଡ଼ିଂ ପତ୍ର ହସ୍ପିଟାଲ ହଷ୍ଟେଲରେ ପଇସା ଦେଇକିଲୁ, ଆଉ ନାଇଁ କଲା ତ ସିଏ, ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ବସ୍ରେ ଆସିଲୁ। ଆର୍ଟିଷ୍ଟ କମ୍ପ୍ଲେକ୍ସ ପାଖେ ଆମକୁ ଓହ୍ଲେଇ ଦେଲା ରାତି 2ଟା। ସେତେବେଳୁ ଆଉ କିଏ ନାହାନ୍ତି, ଆମେ ମା ପୁଅ ଅଛୁ। ଡ୍ରାଇଭର କଣ୍ଡକ୍ଟର ଆମକୁ ଓହ୍ଲେଇ ଦେଇ ତାଙ୍କେ କୁଆଡ଼େ ପଳେଇଲେ। ରାତି 2ଟା ସେତେବେଳେ ବଣ ଭିତରେ ଆର୍ଟିଷ୍ଟ କମ୍ପ୍ଲେକ୍ସଟା ଆମର ଆନ୍ଧ୍ରାରେ। ହେଲେ ଆମେ କ'ଣ କରିବୁ, କେମିତି ଯିବା ବୋଲି ଚିନ୍ତା କଲୁ। ସିଏ ସାନ ପିଲାଟା, ମୁଁ ଏକଲା। ପ୍ରଭୁଙ୍କୁ ଡାକିଲା ବେଳୁ ପ୍ରଭୁ କୁଆଡ଼ୁ ସେ ଟେମ୍ପୁ ଗୋଟେ ଡ୍ରାଇଭରକୁ ପଠେଇଲେ। ସେଇଟା ଆଜ୍ଞା ଆମର ବହୁତ ଅନୁଭୂତି ମୋର ଜୀବନରେ ସେଇଟା।
ସେଇ ଯେଉଁ ରାତ୍ରକାଳୀର ଅର୍ଦ୍ଧରାତ୍ରରେ ଏକୁଟିଆ ମା ପିଲା, ଆପଣଙ୍କ ସେଇ ଦିନଠୁ କହିଲେ ଆପଣ ଏକା ନୁହନ୍ତି, ଆପଣଙ୍କ ସହିତ ଭଗବାନ ଅଛନ୍ତି।
ମୁଁ ତ ଆପଣ ଭାବୁଛି ମୁଁ କୁଆଡ଼େ ଗଲେ ଅନୁଭୂତି ଏଇଟା କହିବି ପୁରୀରେ ଆଜି ହେଲି। କାଲି ଆସିଲୁ, ଦର୍ଶନ ହେଲାନି ପ୍ରଭୁଙ୍କୁ। ଗୋଟେ ପୋଲିସ ଭାଇଟେ ମୋତେ ବାଡ଼େଇ ଦେଲେ, ଗୋଟେ ମାଟେ ସେନ୍ସଲେସ୍ ହେଇ ପଡ଼ିଗଲେ।
ନିଶ୍ଚିତ ଭାବରେ କେହି କାହାକୁ ଏଠି ନୁହେଁ, ଗହଳକୁ ରଖି ଶୃଙ୍ଖଳିତ କରିବା।
ହଁ, ଗହଳି।
ତେଣୁ ଆପଣ ଯେତେବେଳେ କହୁଛନ୍ତି ଗୋଟିଏ ଅନୁଭୂତି, ରାତ୍ରର ଅନୁଭୂତି କହୁଥିଲେ ପୁଅକୁ ନେଇକି, କିନ୍ତୁ ଆପଣଙ୍କର ବଡ଼ ବିପଦ ଆସିଥିଲା, ବଡ଼ ବିପଦରେ ଆପଣ ଧୈର୍ଯ୍ୟ ଶକ୍ତି ପାଇଛନ୍ତି। ସେ ସ୍ୱାମୀଙ୍କ କଥା, ସେ କଷ୍ଟ, ସେଦିନର ସେ ଅନୁଭବ, କେମିତି ପ୍ରଭୁଙ୍କୁ ଡାକିଛନ୍ତି ସେ ଅନୁଭବ ଟିକେ କହିଲେ।
ଡାକିଲି ପ୍ରଭୁଙ୍କୁ, ଡାକୁ ଡାକୁ ପ୍ରଭୁ ଆସିଲେ। କେମିତି ନା ଆସିଲେ ସେ ପ୍ରଭୁଙ୍କୁ ଜଣା। ସିଧା ନେଇକି ଆମ ଘର ପାଖରେ ନେଇକି ଛାଡ଼ିଲେ। ସେ 2 ଦିନ ପରେ ମୋ ସ୍ୱାମୀ ଏକ୍ସପେକ୍ଟ ହେଇଗଲେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦୁଃଖରେ ତ ସମସ୍ତେ ରହିବେ, ଦୁଃଖ ଭିତରେ ଯିଏ ସୁଖକୁ ପାଇଯାଏ ସେ ହିଁ ପ୍ରକୃତ ଭଗବାନଙ୍କ ପାଖକୁ ଆସିଯାଏ। ଆଉ ଜଣେ ମଉସା ଅଛନ୍ତି। ଜୟ ଜଗନ୍ନାଥ।
ଯାଜପୁର ଥାନା।
ହଁ।
ଯାଜପୁର ଥାନା।
ଠିଆ ହୁଅନ୍ତୁ, ଆଗ ଠିଆ ହୁଅନ୍ତୁ। ନା କ'ଣ କହିଲେ?
ଭ୍ରମରବର ଆଚାର୍ଯ୍ୟ।
ଆପଣ କେତେ ବୟସ ହବ?
ମତେ 83, ମତେ 83 ବର୍ଷ।
ଆଉ ସାଙ୍ଗରେ କିଏ ଆସିଛନ୍ତି?
ବୋଉ, ବଡ଼ ନାତୁଣୀ, ସାନ ନାତୁଣୀ, ମଝିଆ ନାତୁଣୀ।
ପରିବାର ଭିତରେ ନାତି ନାତୁଣୀକି ନେଇକି ଆପଣ ଆସିଛନ୍ତି?
ହଁ।
କୋଉ ନାତୁଣୀ ବେଶୀ ଭଲ?
ତିନୋଟି ଆଙ୍କ ଭଲ।
ଏଇ ହେଉଛି ପ୍ରକୃତରେ ବୟୋଜ୍ୟେଷ୍ଠ ଯେଉଁ ରୁହନ୍ତି ବୟସ୍କ ଲୋକମାନେ, ଗୁରୁଜନମାନେ, ମନ ତାଙ୍କର ଥାଏ ସଫା ନିର୍ମଳ ସମାନତା। କୋଉ ନାତି ଭଲ, କୋଉ ନାତୁଣୀ ଭଲ, ନା ସମସ୍ତେ ଭଲ?
ଜଗନ୍ନାଥଙ୍କ କୃପାରୁ ସବୁ ଭଲ, କିଛି ଅସୁବିଧା ନାହିଁ। ଆଚ୍ଛା, କାଲିର ଘଟଣା, ମୁଁ କାଲି ଆସିଲି, ଠାକୁରଙ୍କୁ ଡାକି ଡାକି ଆସୁଛି, କାଲି ଆଉ ଠାକୁରଙ୍କ ଦର୍ଶନ ମିଳିଲାନି। ଆଜି ସେଠୁ ଆସିକି ସମସ୍ତେ ଆସିଛନ୍ତି, ମୁଁ ଏଇ ପଟରେ ଆସିଲି, ଯାଇକି ଠାକୁରଙ୍କୁ ଦର୍ଶନ କଲି, ଠେଲା ପେଲା ଜମା ଆଉ ଦର୍ଶନ ହେଲା। କାନ୍ଦିଲି, ମୁଁ କହିଲି କାଳିଆ ଦର୍ଶନ ଦେ, ମୁଁ ଆଉ ମୋ ଭାଗ୍ୟରେ ଅଛି କି ନ ଅଛି, ମୁଁ ଆଉ ଆସିପାରିବି କି ନ ପାରିବି ତୋ ଇଚ୍ଛା। ସେଠୁ ଜଣେ ସେବକଙ୍କୁ କହିଲି, ସିଏ ସେଠୁ ମୋତେ ଡାକିନି ଠାକୁରଙ୍କ ପାଖରେ
ଦର୍ଶନ କଲେ। ହଉ, ଖୁସି ହେଲେ। ଆଉ ଆସିବେ କି ନାହିଁ ସେ ପ୍ରଭୁ ଜାଣିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବୟସ ଯେତେବେଳେ ସରି ସରି ଆସେ, ପରିଣତ ବୟସ ହେଇଯିବ, ଆଜି କଥା କାଲିକି ନାହିଁ ଆମେ ବିଚାର କରୁଛେ, କିନ୍ତୁ ମନୋବଳ ତାଙ୍କର ଦେଖନ୍ତୁ। ପ୍ରଭୁଙ୍କୁ ଏତିକି ଗୁହାରି କଲେ, ପ୍ରଭୁ ଏ ବୟସରେ ଆସିଲେ, ହାତ ଥରିଲାଣି, ପାଟି ଥରିଲାଣି, ଆଖି ଥରିଲାଣି, ସବୁ ଥରିଲାଣି, କେବଳ ଯିବାର ବୟସ, ମୋର ଆଉ ଯୁବା ବୟସ ନାହିଁ, ତଥାପି ମୋତେ କାହିଁକି ଆପଣ ଦର୍ଶନ ଦେଉନାହାନ୍ତି? ଯେଉଁ ବାଟେ ନା ହଉ ଦର୍ଶନ କରିଦେଲେ ଘଟରୁ ପ୍ରାଣ ଯିବ। ମୋର ଜୀବନର ଶେଷ ଇଚ୍ଛା ଆପଣଙ୍କୁ ଦେଖିବା ପାଇଁ। ଏ ବୟସରେ ମଧ୍ୟ ତାଙ୍କର ଅନ୍ତର ଭିତରେ ଆନ୍ତରିକତାର ସହିତ ପ୍ରଭୁଙ୍କୁ ଡାକିଥିଲେ ବୋଲି ଆଜି ପ୍ରଭୁଙ୍କୁ ଦର୍ଶନ କରି ସେଇ ଖୁସିରେ ତାଙ୍କର ଘରକୁ ସେ ଯାଉଛନ୍ତି। ତେଣୁ ସଦାବେଳେ ଡାକଟା ଯଦି ପ୍ରକୃତ ହୃଦୟରୁ ପ୍ରଭୁଙ୍କ ପାଇଁ ହେବ, ନିଶ୍ଚିତ ପ୍ରଭୁ ଶୁଣିବେ। ଅନେକ ଭକ୍ତ ଅନେକ ଅନୁଭୂତିର କଥା ଯେତେବେଳେ ପ୍ରକାଶ କଲେ, ଆମେ ଶେଷ ଭକ୍ତଙ୍କର ଭାବ ବିହ୍ୱଳ କଥା, ଅନେକ ଭକ୍ତ ଭାବ ବିହ୍ୱଳର କଥା କହିଛନ୍ତି, ବିଭୋର ସିଏ ହେଇଛନ୍ତି, ଆପଣଙ୍କୁ ବିଭୋର କରିଛନ୍ତି। ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମଟି ଜୟ ଜଗନ୍ନାଥ ଟିଭିର ପ୍ରସାରଣ କରାଯାଇଥାଏ। ଆମେ କିଛି ସମୟ ଭାବରେ ତ ଆପଣ ଅଛନ୍ତି, ଭାବରେ ବିଭୋର ହେବା କେବଳ ଭକ୍ତଙ୍କ ଭକ୍ତିର କଥାରେ। ସମୟ କିନ୍ତୁ କହିଲାଣି, ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ବ୍ରାହ୍ମ ମୁହୂର୍ତ୍ତରୁ ଅର୍ଦ୍ଧରାତ୍ରରୁ ନୀତି କ'ଣ କ'ଣ ହେଇଯାଇଛି ମହାପ୍ରଭୁଙ୍କର ଏବଂ କି ମୁହୂର୍ତ୍ତର ସେ ପରିବେଶର ଯେଉଁ ଅନୁଭବ ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତି। ଆଜି ବି ମଧ୍ୟ ଦେଖିବାର ସୁଯୋଗ ସୌଭାଗ୍ୟ ଆପଣ ପାଇବେ। ତେଣୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା, ତା ପୂର୍ବରୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଗୋଟିଏ ଠାକୁରଙ୍କ ନାଁ, ଜଗନ୍ନାଥଙ୍କ ନାଁ ସଦାବେଳେ ତୁଣ୍ଡରେ ଆପଣ ଧରିଥାନ୍ତୁ। ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଏକ ସ୍ୱରରେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କହିବା ହୃଦୟରେ ସ୍ଥାନ ଦେଇଥାନ୍ତୁ, ପ୍ରଭୁ ତୁମେ ହିଁ ମୋ ଜଗନ୍ନାଥ।